ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଏଇ ଦେଖନ୍ତୁ, ଆଜି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଅଧିକାରୀ ଏକ ପତ୍ର ମାଧ୍ୟମରେ ଅତ୍ୟଧିକ ଖରା ପାଇଁ 18ରୁ 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାକେନ୍ଦ୍ର, ବେସରକାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ ବୋଲି ପ୍ରକାଶିତ କରିଛନ୍ତି। ପାଣିପାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ଦିନମାନଙ୍କରେ ଖରାର ତାପମାତ୍ରା ଅତ୍ୟଧିକ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଣୁ ବିଦ୍ୟାର୍ଥୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କିନ୍ତୁ ଖରା ତ ଖରା, ସମସ୍ତଙ୍କ ପାଇଁ ଖରା। ଯଦି ତାପମାତ୍ରା ବଢ଼ୁଛି, ତେବେ ସମସ୍ତଙ୍କ ପାଇଁ ଏହା ପ୍ରଭାବ ନିଶ୍ଚୟ ପକାଇବ। ଅଙ୍ଗନବାଡ଼ି ଶିଶୁ ଯେ ଉଚ୍ଚତାରେ କମ୍ ଥିବାରୁ ତାଙ୍କ ପାଇଁ ଏ ଖରା ପ୍ରଭାବ ପଡ଼ିବନି, ଏହା ତ ନୁହେଁ ନା। ହେଲେ ଏ ଲେଟରରେ କିମ୍ବା ନ୍ୟୁଜ୍ରେ ବି ଅଙ୍ଗନବାଡ଼ି ସମ୍ପର୍କରେ କୌଣସି ସୂଚନା ନାହିଁ। ସମସ୍ତେ ବଡ଼ ବଡ଼ ଶିଶୁ ଛାତ୍ରଛାତ୍ରୀଙ୍କ ବିଷୟରେ ଚିନ୍ତା କରୁଥିବା ବେଳେ କୋମଳମତି ଶିଶୁ ଯିଏକି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଛନ୍ତି, ତାଙ୍କ ପ୍ରତି କାହାର ଚିନ୍ତା ନାହିଁ। ଏଣୁ ଏଥିପ୍ରତି ବିଚାର କରିବା ନିହାତି ଜରୁରୀ ଥିବାବେଳେ ଯଦି କାହାରି କିଛି ଅସୁବିଧା ହୁଏ, ତେବେ ସେଥିପାଇଁ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ ଦୋଷ ନ ଦେଇ ସରକାର ହିଁ ଏଥିପାଇଁ ଦାୟୀ ରହିବେ। କାରଣ ବର୍ତ୍ତମାନ ସକାଳ 8ଟାରୁ ହିଁ ଅସହ୍ୟ ତାତି ଆରମ୍ଭ ହୋଇ ପ୍ରାୟ ସନ୍ଧ୍ୟା 5:30ରୁ 6ଟା ପର୍ଯ୍ୟନ୍ତ ଲାଗି ରହିଛି। ଏଣୁ ଏଥିପ୍ରତି ପୁନର୍ବାର ବିଚାର କରି ଅଙ୍ଗନବାଡ଼ି ଶିଶୁମାନଙ୍କୁ ଛୁଟି ଦେବା ପାଇଁ ବିଶେଷ ଅନୁରୋଧ। ଧନ୍ୟବାଦ।